ନୂଆପଡା ବାଇ ଇଲେକ୍ସନର ୧୭ତମ ରାଉଣ୍ଡର ଫଳାଫଳ ଆସି ପହଞ୍ଚିଛି ଭୋଟ ଗଣତିର, ଏବଂ ଇଏ ୧୭ତମ ରାଉଣ୍ଡରେ ଟିକେ ପରିବର୍ତ୍ତନ ହୋଇଛି। ବିଜେଡି ସମ୍ପୂର୍ଣ୍ଣ ପଛକୁ ଯାଇଛି। ଦ୍ୱିତୀୟ ନମ୍ବରରେ ଲିଡ୍ କରୁଥିବା ବିଜେଡି ବର୍ତ୍ତମାନ ତୃତୀୟ ନମ୍ବରକୁ ଯାଇଛି ଏବଂ ସମାନ ଭାବରେ ଜୟ ଢୋଲକିଆ ଲିଡ୍ କରୁଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଭୋଟ ଗଣତିର ଫଳାଫଳ ଅନୁସାରେ 83,572 ଖଣ୍ଡ ଭୋଟ ତାଙ୍କୁ ମିଳିଛି। ସେ ଲକ୍ଷେ ମୁହାଁ ହେଉଥିବା ବେଳେ ଏପଟରେ ସ୍ନେହାଙ୍ଗିନୀ ଛୁରିଆ ହୁଅନ୍ତୁ, ଘାସିରାମ ମାଝୀ ହୁଅନ୍ତୁ, ଏମାନେ 30,000 ମଧ୍ୟ ଛୁଇଁ ପାରିନାହାନ୍ତି। କଂଗ୍ରେସକୁ 26,753 ଖଣ୍ଡ ଭୋଟ ମିଳିଛି ଇଏ 17 ରାଉଣ୍ଡ ସୁଦ୍ଧା। ବିଜେଡି କମିଯାଇଛି 26,203 ଏବଂ ଜୟ ଢୋଲକିଆ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅର୍ଥାତ୍ କଂଗ୍ରେସ ଠାରୁ ପାଖାପାଖି 56,819 ଖଣ୍ଡ ଭୋଟ ଆଗରେ ରହିଛନ୍ତି। ସେହିପରି ବିଜେଡି ଠାରୁ 57,369 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି ଜୟ ଢୋଲକିଆ। ଇଏ ସ୍ପଷ୍ଟ ବହୁମତ ବାରି ହୋଇ ପଡ଼ିଲାଣି, ଲକ୍ଷେ ମୁହାଁ ହେଲେଣି ଜୟ ଢୋଲକିଆ। ଏପଟରେ ବିଜେଡି ହଉ କିମ୍ବା କଂଗ୍ରେସ 30,000 ମଧ୍ୟ ଛୁଇଁ ପାରିନାହାନ୍ତି ଇଏ 17ତମ ରାଉଣ୍ଡ ଅନୁସାରେ।